ପିଲାମାନେ, ଆମର କ୍ଲାସ୍ 8 ଇଂଲିଶର ଯେଉଁ ସପ୍ଲିମେଣ୍ଟାରୀ ରିଡର୍ ରହିଛି, ସେଇଥିରୁ ଗୋଟିଏ ଇଣ୍ଟରେଷ୍ଟିଂ ଷ୍ଟୋରି ଆଜି ଆମେ ପଢ଼ିବା, ଯାହାର ଟାଇଟେଲ୍ ରହିଛି ଏ ୱାଇଜ୍ ଗ୍ରାଣ୍ଡ ମଦର, ଅର୍ଥାତ୍ ଜଣେ ଜ୍ଞାନୀ ବା ବିଜ୍ଞ ଜେଜେମା। ପିଲାମାନେ, ଆମେ ତ ପୂର୍ବରୁ ଏହାର SGP 1ର ଓଡ଼ିଆ ଏକ୍ସପ୍ଲାନେସନ୍ କରିସାରିଛନ୍ତି ଏବଂ ତା'ର କମ୍ପ୍ରେହେନ୍ସନ୍ କ୍ୱେଶ୍ଚନ୍ ଗୁଡ଼ିକର ଆନ୍ସର୍ ମଧ୍ୟ କରିସାରିଛନ୍ତି। ଯଦି ତୁମେମାନେ ଏପର୍ଯ୍ୟନ୍ତ ସେହି ଭିଡ଼ିଓଟିକୁ ଦେଖିନାହଁ, ତାହେଲେ ମୁଁ ଡେସ୍କ୍ରିପସନ୍ ବକ୍ସରେ ଏବଂ I ବଟନ୍ରେ ଭିଡ଼ିଓର ଲିଙ୍କ୍ ଦେଇଦେଇଛି। ସେଇ ଲିଙ୍କରେ କ୍ଲିକ୍ କରି ତୁମେମାନେ ସହଜରେ ଭିଡ଼ିଓଟିକୁ ଦେଖିପାରିବ। ସେଇ ଭିଡ଼ିଓଟିକୁ ଦେଖିଲେ କ'ଣ ହେବ ପିଲାମାନେ, ତୁମେ ଏ ଗପଟିକୁ ଭଲ ଭାବରେ ବୁଝିପାରିବ ଏବଂ ଏହାର କମ୍ପ୍ରେହେନ୍ସନ୍ କ୍ୱେଶ୍ଚନ୍ ଗୁଡ଼ିକର ଆନ୍ସର୍ ତୁମେ ଅତି ସହଜରେ ଏବଂ ନିର୍ଭୁଲ ଭାବରେ କରିପାରିବ। ହଁ ପିଲାମାନେ, ଟପିକ୍କୁ ଯିବା ପୂର୍ବରୁ ଆଉ ଗୋଟେ ଛୋଟିଆ କଥା ତୁମମାନଙ୍କ ସହିତ କିଛି ମୁଁ ସେୟାର କରିବାକୁ ଚାହୁଁଛି। ଏଇ ଦେଖ ପିଲାମାନେ, ଆମ ଚ୍ୟାନେଲର ଯେତେ ବି ଭ୍ୟୁ ଆସୁଛି, ତାର 84% ଭ୍ୟୁ ଆସୁଛି କେଉଁଠୁ? ଯେଉଁମାନେ କି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, not ସବସ୍କ୍ରାଇବ୍ଡ। ଏବଂ 14% ଭ୍ୟୁ ଆସୁଛି କେଉଁଠୁ? ଯେଉଁମାନେ କି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଛନ୍ତି। ତ ଏଇଥିରୁ ଗୋଟିଏ କଥା ସ୍ପଷ୍ଟ ଭାବରେ ଜଣାପଡ଼ୁଛି ପିଲାମାନେ, ଆମ ଚ୍ୟାନେଲରେ ଅନେକ ପିଲା ଭିଡ଼ିଓ ତ ଦେଖୁଛନ୍ତି, କିନ୍ତୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି। ତ ସେଇ ପିଲାମାନଙ୍କୁ ମୁଁ ଏଠି କହି ରଖିବାକୁ ଚାହେଁ, ପିଲାମାନେ, ଯଦି ତୁମକୁ ଆମ ଚ୍ୟାନେଲ ଭଲ ଲାଗୁଛି ଏବଂ ଆମର ଭିଡ଼ିଓ ତୁମମାନଙ୍କୁ ପସନ୍ଦ ଆସୁଛି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦେଲେ ଆମର ପ୍ରତିଟି ଅପଲୋଡ଼ର ନୋଟିଫିକେସନ୍ ତୁମମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ଫଳରେ କ'ଣ ହେବ, ଆଉ ତୁମମାନଙ୍କର ଗୋଟେ ବି ଭିଡ଼ିଓ ମିସ୍ ହେବନି। ତାହେଲେ ପିଲାମାନେ, ଯଦି ଆମ ଚ୍ୟାନେଲ ତୁମମାନଙ୍କୁ ଭଲ ଲାଗୁଛି ଏବଂ ଆମର ଭିଡ଼ିଓ ତୁମମାନଙ୍କୁ ପସନ୍ଦ ଆସୁଛି, ମାତ୍ର ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହଁ, ତାହେଲେ ବର୍ତ୍ତମାନ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ ଏବଂ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅ। ହଁ, ଆଉ ସବୁଠୁ ଇମ୍ପୋର୍ଟାଣ୍ଟ କଥା ପିଲାମାନେ, ଯଦି ଆମ ଚ୍ୟାନେଲ ତୁମମାନଙ୍କୁ ଭଲ ଲାଗୁନାହିଁ କିମ୍ବା ଆମର ଭିଡ଼ିଓ ତୁମମାନଙ୍କୁ ପସନ୍ଦ ଆସୁନାହିଁ, ତାହେଲେ ସବସ୍କ୍ରାଇବ୍ କରିବା ଆଦୌ ଆବଶ୍ୟକ ନାହିଁ। ଠିକ୍ ଅଛି ପିଲାମାନେ, ତ ବର୍ତ୍ତମାନ ଆମେ ଟପିକ୍ ଉପରକୁ ଯିବା। ଦେଖିବା ଆମର SGP 2ରେ କ'ଣ ଦେଇଛି। But troubles followed one after the other. କିନ୍ତୁ ଗୋଟେ ପରେ ଗୋଟେ ଅସୁବିଧା ସବୁ ଆସିଲା। ଯେଉଁ ପିଲାମାନେ କୁହନ୍ତିନି, ଯେତେବେଳେ ବି ଅସୁବିଧା ଆସେ ତାର ସାଙ୍ଗସାଥିମାନଙ୍କୁ ନେଇକି ଆସେ, ତ ସେମିତି ଗୋଟେ ପରେ ଗୋଟେ ଅସୁବିଧା ସବୁ ଆସିଲା। ଏ ଫ୍ୟୁ ୱିକ୍ସ ଲ୍ୟାଟର, କିଛି ସପ୍ତାହ ପରେ, the village headman had to put up a notice. ଅର୍ଥାତ୍ ଗାଁ ମୁଖିଆଙ୍କୁ ଗୋଟେ ନୋଟିସ୍ ବା ବିଜ୍ଞପ୍ତି ଲଗେଇବାର ଥିଲା। ପିଲାମାନେ, ଏ ପୁଟ୍ ଅପ୍ ଆମର ଏଠି ପ୍ରଦର୍ଶନ କରିବା ଅର୍ଥରେ ବା ଦେଖେଇବା ଅର୍ଥରେ ବ୍ୟବହାର ହେଇଛି। ତାପରେ ଦେଖିବା, which was very important for everyone to read, ଯେଉଁଟାକି ପ୍ରତ୍ୟେକଙ୍କର ପଢ଼ିବା ନିହାତି ଜରୁରୀ ଥିଲା। ତ ପିଲାମାନେ, ଆମେ ଦେଖିବା କ'ଣ ଏଇ ଜରୁରୀ ନୋଟିସ୍, ତାକୁ କିଏ ପଠାଇଥିଲେ ନା, it was from the warlord of the neighbouring town. ତ ଏଇ ନୋଟିସ୍ଟି ବା ଆମର ଏଇ ସନ୍ଦେଶଟି କାହା ପାଖରୁ ଥିଲା ନା, ପାଖ ସହରର ଜଣେ ୱାରଲର୍ଡ଼ଙ୍କ ଠାରୁ ଥିଲା। ପିଲାମାନେ, ୱାରଲର୍ଡ଼ କହିଲେ ମିଲିଟାରୀ ଶାସକ, ଅର୍ଥାତ୍ ଯାହାଙ୍କ ଅଧୀନରେ ପର୍ଟିକୁଲାର କିଛି ଏରିଆର ମାଲିକାନା ଥାଏ। ତ ପାଖ ସହରର ଜଣେ ମିଲିଟାରୀ ଶାସକଙ୍କ ପାଖରୁ ଏଇ ସନ୍ଦେଶଟି ଥିଲା, who threatened to take half of the land if the villagers fail to answer the three riddles sent by him. ଅର୍ଥାତ୍ ହୁ ଥ୍ରେଟେଣ୍ଡ, ଯିଏକି ଧମକ ଦେଇଥିଲେ, to take half of the land, ଅଧା ଜମି ନେଇଯିବା ପାଇଁ ସେ ଧମକ ଦେଇଥିଲେ। କାହିଁକି ଅଧା ଜମି ନେଇଯିବେ? If the villagers fail to answer the three riddles sent by him. ଅର୍ଥାତ୍ ଯଦି ଗ୍ରାମବାସୀମାନେ ସେ ପଠାଇଥିବା ତିନୋଟି ରିଡିଲ୍ ବା ଢଗର ଉତ୍ତର ଦେବାରେ ଗ୍ରାମବାସୀମାନେ ବିଫଳ ହୁଅନ୍ତି ବା ଉତ୍ତର ନ ଦେଇପାରନ୍ତି, then he would take half of the land, ତାହେଲେ ସେ ଅଧା ଜମି ନେଇଯିବେ। But if they answered them correctly, କିନ୍ତୁ ଯଦି ସେମାନେ ସେଗୁଡ଼ିକର ସଠିକ୍ ଆନ୍ସର୍ ଦେଇଦିଅନ୍ତି, ହି ପ୍ରୋମିଜ୍ଡ, ସେ ପ୍ରତିଜ୍ଞା କରିଥିଲେ ବା କଥା ଦେଇଥିଲେ, he would give the villagers all the food they needed. ତାହେଲେ ସେ କଥା ଦେଇଥିଲେ, ଯଦି ଗ୍ରାମବାସୀମାନେ ତାଙ୍କର ପ୍ରଶ୍ନର ସଠିକ୍ ଉତ୍ତର ଦେଇଦିଅନ୍ତି, ତାହେଲେ ଗ୍ରାମବାସୀମାନଙ୍କର ଯାହା ସବୁ ଖାଦ୍ୟ ଆବଶ୍ୟକ ସେ ଯୋଗାଇ ଦେବେ। He would give all the food they needed. ତାହେଲେ ତାପରେ କ'ଣ ହେଲା ଦେଖିବା। Taro quickly ran home. ସେଇଠୁ ତାର ତରବର ହେଇ ଘରକୁ ଧାଇଁଲା। To tell his grandmother all about the riddles. ସେ ଯେଉଁ ଢଗ ବା ପ୍ରଶ୍ନ ବିଷୟରେ ଯାହା ସବୁ ଶୁଣିଥିଲା, ତାକୁ ତାର ଜେଜେମାକୁ କହିବା ପାଇଁ ସେ ତରବର ହେଇ ଘରକୁ ଧାଇଁଲା। As he hoped the village headman may allow her to stay in the village if she could tell the right answers. ତାହେଲେ ତାର କାହିଁକି ତା ଜେଜେମାଙ୍କୁ ଏଇ ପ୍ରଶ୍ନ ସବୁ କହିବା ପାଇଁ ତରବର ହେଇକି ଧାଇଁଲା? ଆଜ୍ ହି ହୋପ୍ଡ, ଯେହେତୁ ତା ମନରେ ଗୋଟେ ଆଶା ଥିଲା, the village headman may allow her to stay in the village, ହୁଏତ ଗାଁ ମୁଖିଆ ତାକୁ ଗାଁରେ ରହିବା ପାଇଁ ଅନୁମତି ଦେଇଦେବେ, if she could tell the right answers. ଯଦି ସେ ଏହି ପ୍ରଶ୍ନ ଗୁଡ଼ିକର ସଠିକ୍ ଉତ୍ତର ଦେଇଦିଏ, ତାହେଲେ ହୁଏତ ମୁଖିଆ ତାକୁ ଗାଁରେ ରହିବା ପାଇଁ ଅନୁମତି ଦେଇଦେଇପାରନ୍ତି। ଯଦି ସେ ଏହି ପ୍ରଶ୍ନ ଗୁଡ଼ିକର ସଠିକ୍ ଉତ୍ତର ଦେଇଦିଏ, ତାହେଲେ ହୁଏତ ଗାଁ ମୁଖିଆ ତାକୁ ଗାଁରେ ରହିବା ପାଇଁ ଅନୁମତି ଦେଇଦେଇପାରନ୍ତି। ତ ଏଇ ଆଶାରେ ସେ ତା ଜେଜେମାଙ୍କୁ ଏଇସବୁ ପ୍ରଶ୍ନ ସବୁ କହିବା ପାଇଁ ତରବର ହେଇ ଘରକୁ ଧାଇଁଲା। ତାପରେ ଦେଖିବା। Grandmother, listen, please listen carefully. ଜେଜେମା, ଶୁଣୁ, ଟିକେ ମନ ଦେଇ ଶୁଣୁ। Can you tell which part of a log is close to the top and which part is closer to the root? Taro said. ତାହେଲେ ତାର ଜେଜେମାକୁ କହିଲା, can you tail, ତୁ କ'ଣ କହିପାରିବୁ, which part of a log is close to the top, ଗୋଟେ କାଠ ଗଣ୍ଡିର କେଉଁ ପାଖଟା ଅଗ, and which part is closer to the root, ଅର୍ଥାତ୍ କେଉଁ ପାଖଟା ମୂଳ। ଜେଜେମା, ତୁ କ'ଣ କହିପାରିବୁ ଯେ ଗୋଟେ କାଠ ଗଣ୍ଡିର କେଉଁ ପାଖଟା ଅଗ ଆଉ କେଉଁ ପାଖଟା ମୂଳ? The old lady closed her eyes to think hard. ତ ଆମର ବୃଦ୍ଧା ଜଣକ ଟିକେ ଡିପଲି ଚିନ୍ତା କରିବା ପାଇଁ ବା ଗଭୀର ଭାବରେ ଚିନ୍ତା କରିବା ପାଇଁ ଆଖି ବନ୍ଦ କଲେ। She opened her eyes and said, ଏବଂ ଆଖି ଖୋଲିଲେ ଆଉ କହିଲେ, "Float the log on water." କାଠ ଗଣ୍ଡିଟିକୁ ପାଣିରେ ଭସେଇ ଦିଅ। The part closer to the root will sink. ଅର୍ଥାତ୍ ଆମର ମୂଳ ପାଖଟି will sink, ବୁଡ଼ିଯିବ। But the part close to the top, ଆମର ଅଗ୍ରଭାଗଟି, ଅର୍ଥାତ୍ ଆମର କାଠ ଗଣ୍ଡିଟିର ଯେଉଁ ଭାଗଟି ଅଗ, will remain on water, ତାହା ପାଣିରେ ସେମିତି ରହିବ। ତାହେଲେ the grandmother said to float the log on water. Then as a result, the part closer to the root would sink and the part close to the top would remain on water. ତ ବୁଝିପାରିଲ ପିଲାମାନେ, ଆମର ଜେଜେମା କ'ଣ କହିଲେ? ଆମର ଜେଜେମା କହିଲେ, ଆମେ ପ୍ରଥମେ କାଠଟିକୁ ପାଣିରେ ଭସେଇ ଦେବା। ଯେଉଁ ପାଖଟି ତାର ମୂଳ ହେଇଥିବ ତାହା ପାଣିରେ ବୁଡ଼ିଯିବ ଏବଂ ଅଗପଟଟି ପାଣିରେ ସେମିତି ଭାସି ବୁଲିବ। ତ ତାପରେ ଦେଖିବା, ବଢ଼ିଆ ଇଣ୍ଟରେଷ୍ଟିଂ ହେଉଛି। ଏଇ ଜେଜେମା ସବୁ କହୁଛନ୍ତି ଆଉ। Taro smiled with happiness. ତାର ଖୁସିରେ ଟିକେ ହସିଲା। Feeling sure that the answer was correct, he asked the second riddle. ତାହେଲେ feeling sure that the answer was correct, ତାକୁ ଲାଗିଲା କି ଏଇ ଆନ୍ସରଟି ଠିକ୍ ଅଛି, ତେଣୁ he asked the second riddle. ତେଣୁ ସେ ଆମର ଦ୍ୱିତୀୟ ପ୍ରଶ୍ନଟି ପଚାରିଲା। କ'ଣ ଦ୍ୱିତୀୟ ପ୍ରଶ୍ନ? How can you make a rope of ashes, grandma? ଜେଜେମା, ତୁମେ କେମିତି ଗୋଟେ ପାଉଁଶର ଦଉଡ଼ି ତିଆରି କରିପାରିବ? The grandma's forehead creased as he closed her eyes to think hard. ତାହେଲେ the grandma's forehead creased, ଜେଜେମାଙ୍କର କପାଳ କୁଞ୍ଚିତ ହୋଇଗଲା। ପିଲାମାନେ, କ୍ରିସ୍ର ଅର୍ଥ କୁଞ୍ଚିତ। ତାହେଲେ ଜେଜେମାଙ୍କର କପାଳରେ କୁଞ୍ଚ ପଡ଼ିଗଲା। ତ କାହିଁକି କୁଞ୍ଚ ପଡ଼ିଗଲା? As She closed her eyes to think hard. ଯେହେତୁ ସେ ଟିକେ ଡିପ୍ଲି ଚିନ୍ତା କରିବା ପାଇଁ ବା ଗଭୀର ଭାବରେ ଚିନ୍ତା କରିବା ପାଇଁ ଆଖି ବନ୍ଦ କରିଥିଲେ, ତେଣୁ ତାଙ୍କ କପାଳରେ କୁଞ୍ଚ ସବୁ ପଡ଼ିଗଲା। ପିଲାମାନେ, ଏ କଥାଟିକୁ ତୁମେମାନେ ଲକ୍ଷ୍ୟ କରିଥିବ, ଯେତେବେଳେ ଆମେ କୌଣସି କଥାକୁ ଟିକେ ଦିମାଗ ଲଗେଇ ଚିନ୍ତା କରନ୍ତି, ଆମର କପାଳରେ ଏମିତି ଟିକେ ଗାର ପଡ଼ିଯାଏ, କୁଞ୍ଚ ପଡ଼ିଯାଏ, ହଁ କି ନାହିଁ ପିଲାମାନେ? ତ ଠିକ୍ ସେମିତି ଆମର ଜେଜେମାଙ୍କ କପାଳରେ ଗାର ସବୁ ପଡ଼ିଗଲା। She opened her eyes and said, ଏବଂ ତାଙ୍କର ଆଖି ଖୋଲିଲେ ଆଉ କହିଲେ, "Take a strong rope," ଗୋଟେ ଟାଣୁଆ ଦଉଡ଼ି ନିଅ। "Pour salt all over it," ୟା ଉପରେ ଲୁଣ ବୋଳି ଦିଅ। ପୁଅର୍ ମାନେ କ'ଣ? ବୋଳି ଦେବା। ଅର୍ଥାତ୍ ଏଇ ଦଉଡ଼ିଟିରେ ଲୁଣ ବୋଳି ଦିଅ। "Light one end of the rope," ଅର୍ଥାତ୍ ଦଉଡ଼ିଟିର ଗୋଟେ ପଟକୁ ଜଳେଇ ଦିଅ। "It will burn slowly, inch by inch," ଅର୍ଥାତ୍ ଏହା ଧୀରେ ଧୀରେ ଇଞ୍ଚେ ଇଞ୍ଚେ ହେଇ ଜଳିବାକୁ ଲାଗିବ। "And what's left at the end is the coil of ashes," ଏବଂ ଶେଷରେ ଯାହା ରହିଯିବ ସେଇଟା ହେଉଛି କଏଲ୍ ଅଫ୍ ଆସେସ୍, ଅର୍ଥାତ୍ ପାଉଁଶର କୁଣ୍ଡଳୀଟି ରହିଯିବ। ପିଲାମାନେ, ଆମେ ଯେତେବେଳେ କ୍ୱେଶ୍ଚନ୍ ଆନ୍ସର୍ କରିବା, ୟା ବିଷୟରେ ଆଉ ଟିକେ ଡିସ୍କସ୍ କରିଦେବା, ଫଳରେ ତୁମେମାନେ ଭଲ ଭାବରେ ବୁଝିପାରିବ ଏବଂ ତୁମମାନଙ୍କର ମନେ ରହିଯିବ ବି। ତ ତାପରେ କ'ଣ ହେଇଛି ଦେଖିବା। "Wow, that's great. You are superb, grandma." ତାପରେ ଆମର ତାର ଟିକେ ଖୁସି ହେଇ ତା ଜେଜେମାର ତାରିଫ କରିଦେଇଛି। "Wow, that's great. You are superb, grandma." ତୁମେ ବହୁତ ଭଲ, ଏମିତି ତାଙ୍କର ଟିକେ ପ୍ରଶଂସା କରିଦେଇଛି। "So now can I ask the third riddle?" said Taro. ତାପରେ ତାରୋ କହିଲା, ତ ବର୍ତ୍ତମାନ can I ask the third riddle? ମୁଁ ତୃତୀୟ ପ୍ରଶ୍ନଟି ବର୍ତ୍ତମାନ ପଚାରିପାରିବି? ସେଇଠୁ କ'ଣ ହେଇଛି? "Go ahead. Let me see if I can answer," said the grandmother with a smile. ମୁହଁରେ ଟିକେ ହସ ରଖି ଜେଜେମା କହିଲେ, ପଚାର। Let me see if I can answer. ଦେଖିବା, ହୁଏତ ମୁଁ କହିପାରିବି। "Well, well, this is the last one, grandma." ଠିକ୍ ଅଛି, ଠିକ୍ ଅଛି ଜେଜେମା, ଏଇଟା ହେଉଛି last. How can you pass the silk thread through a hollow pipe which is crooked and curved? ତାହେଲେ ଆମର ତୃତୀୟ ରିଡିଲ୍ଟି କ'ଣ ଥିଲା? How can you pass the silk thread, କେମିତି ଆମେ ଗୋଟେ ରେଶମ ସୂତାକୁ ପଶେଇବା, ଥ୍ରୁ ଏ ହୋଲୋ ପାଇପ୍, ଗୋଟେ ଫମ୍ପା ପାଇପ୍ ମଧ୍ୟରେ ଆମେ କେମିତି ଗୋଟେ ରେଶମ ସୂତା ପଶେଇବା, which is crooked and curved, ଯେଉଁଟାକି ମୋଡ଼ା ଏବଂ ବଙ୍କା। ତାହେଲେ ଆମର ତୃତୀୟ ପ୍ରଶ୍ନଟି ମୋଟାମୋଟି ଭାବରେ କ'ଣ ଥିଲା? ତ କେମିତି ଆମେ ଗୋଟିଏ ଅଙ୍କା ବଙ୍କା ଫମ୍ପା ପାଇପ୍ ମଧ୍ୟରେ ଗୋଟିଏ ରେଶମ ସୂତାକୁ ପଶେଇବା? ତାହେଲେ ଦେଖିବା ଆମର ଜେଜେମା ଏଇ ପ୍ରଶ୍ନର କ'ଣ ଆନ୍ସର୍ ଦେଉଛନ୍ତି। That's easy, ସେଟା ସହଜ। Take the thread, tie the leg of an ant to the thread. ତ ଜେଜେମା କ'ଣ କହିଲେ? ଟେକ୍ ଦ ଥ୍ରେଡ୍, ସୂତାଟି ନେବା। Tie the leg of an ant to the thread, ଏଇ ସୂତାରେ ଗୋଟେ ଆଣ୍ଟ, ଜନ୍ଦାର ଗୋଡ଼କୁ ବାନ୍ଧିଦେବା। ତାପରେ କ'ଣ କରିବା? Put some honey at the one end of the pipe, ପାଇପ୍ର ଗୋଟେ ପଟେ କିଛି ମହୁ ରଖିଦେବା। And push the ant from the other end, ଏବଂ ଅନ୍ୟ ପଟୁ ଏଇ ଜନ୍ଦାଟିକୁ ଭିତରକୁ ପଶାଇଦେବା। The ant is sure to crawl through for the honey at the other end. ଜନ୍ଦାଟି ନିଶ୍ଚୟ ମହୁ ପାଇବା ପାଇଁ ଅନ୍ୟ ପଟକୁ ଚାଲିଯିବ। However crooked or curved the pipe may be, ଆମର ପାଇପ୍ଟି ଯେତେ ମୋଡ଼ା ବା ଅଙ୍କା ବଙ୍କା ହେଉଥାଉ ନା କାହିଁକି। How wonderful! That's like my grandma. ତେଣୁ ତାର ସେଇଠୁ ପୁରା ଖୁସି ହେଇଯାଇଛି ଏବଂ ତା ଜେଜେମାଙ୍କୁ ଖୁସିରେ ଟିକେ ଗେଲ କରିଦେଇଛି। ଆଉ କ'ଣ କହିଛି? How wonderful! That's like my grandma. ତାହେଲେ ବର୍ତ୍ତମାନ ଆମେ କ୍ୱେଶ୍ଚନ୍ ଆନ୍ସର୍ କରିବା। ତାହେଲେ ଦେଖିବା ଆମର ଫାର୍ଷ୍ଟ କ୍ୱେଶ୍ଚନ୍ କ'ଣ ଅଛି। What did the warlord want the villagers to do? ଏହାର ଆନ୍ସର୍ ଆମେ କ'ଣ ଲେଖିବା? The warlord Wanted the villagers to answer the three riddles sent by him. ତାପରେ number 2, what was the warlord's first riddle? The warlord's first riddle was how to determine which part of a log is close to the top and which part is closer to the root. ବୁଝି ହେଉଛି ପିଲାମାନେ? Next, number 3, what was the grandmother's answer to it? The grandmother's answer was to float the log on water. As a result, the part closer to the root would sink and the part close to the top would remain on water. Number 4, what was the second riddle? The second riddle was how to make a rope of ashes. Number 5, what was the right answer to it? The right answer to it was, first, pour salt over a strong rope, then light one end of the rope. After burning, we get a rope of ashes. ତାପରେ number 6, what was the third riddle? The third riddle was, how can you pass the silk thread through a crooked or curved hollow pipe? Number 7, what was the answer? The answer was, first tie the thread to an ant's leg, then put some honey at one end of the pipe and push the ant into it from the other end. The ant along with the thread would go to the other end for honey. Number 8. When the grandma listened to the riddles, she kept her eyes closed for some time. Why? When the grandma listened to the riddles, she kept her eyes closed for some time because she was thinking of the best and correct answer to the riddles. ତାପରେ 9, will Taro take his grandma to the village headman to answer the warlord's riddles? ତ ପିଲାମାନେ, ଆମେ ନେକ୍ସଟ SGB ପଢ଼ିଲେ ଏହାର ଆନ୍ସର୍ ପାଇଯିବା। ଠିକ୍ ଅଛି ପିଲାମାନେ? ତ ପିଲାମାନେ, ଆଜି ପାଇଁ ଏତିକି। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବ, ସେୟାର କରିବ ଏବଂ ଏଇଭଳି ଭିଡ଼ିଓ ଆଗକୁ ପାଇବାକୁ ଚାହୁଁଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ କ୍ଲିକ୍ କରିଦେବ।